ପ୍ରତାପ ଜେନା ଆମ ପର୍ଯ୍ୟବେକ୍ଷକ ଥିଲେ, ଚିନ୍ମୟ ସାହୁ ଥିଲେ ଆମର ରାଜ୍ୟ ଯୁବ ସଭାପତି। ଆମେ ତାଙ୍କୁ ସେଇ କଥା କହିଲୁ। ଆମେ କହିନଥିଲୁ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେବା ପାଇଁ। ଆପଣ ଯେତେବେଳେ ଟିକେଟ୍ ଦେଇଛନ୍ତି, ଆମେ ସେତେବେଳେ ଆପଣ ଟିକେଟ୍ ପଛରେ ଅଛୁ। ଗତ ବାଇ ଇଲେକ୍ସନ୍ ପାଟକୁରାରେ ହେଲା 19ରେ, ସେତେବେଳେ ବିଜେପିରୁ ବିଜୟ ମହାପାତ୍ର ଠିଆ ହେଇଥିଲେ, ଆପଣ ଟିକେଟ୍ ଦେଇଥିଲେ ସାବିତ୍ରୀ ଅଗ୍ରୱାଲକୁ, ଆମେ ସାବିତ୍ରୀ ଅଗ୍ରୱାଲ ପଛରେ ଅଛୁ। ଏବେ ଆପଣ ଟିକେଟ୍ ଦେଲେ ଅରବିନ୍ଦ ମହାପାତ୍ରକୁ, ଆମେ ଅରବିନ୍ଦ ମହାପାତ୍ର ପଛରେ ରହିଲୁ। ଆମେ ବିଜୟ ମହାପାତ୍ର ଲୋକ ନୁହଁ, ଆମେ ବିଜେଡ଼ି ଦଳର ଲୋକ। 90 ମସିହାରେ ବିଜୁ ବାବୁଙ୍କ ଠାରୁ ଆମ ରାଜନୀତି ଆଦର୍ଶରେ ଆରମ୍ଭ କରିଛୁ ଏବଂ ତାପରେ ବିଜୁ ଜନତା ଦଳ ସହିତ ଅଛୁ। ତେଣୁ ଆପଣ କ'ଣ ପାଇଁ ଯଦି ସିଏ ଅରବିନ୍ଦର ଦେଢ଼ ବର୍ଷ ଭିତରେ ଯଦି କିଛି ଦୁର୍ନୀତି କଲା, ଖାଇଗଲା, ନେଇଗଲା, ଆମେ ତ ପାଟକୁରାବାସୀ ଜାଣିନୁ। ଯଦି କିଛି କଲା, ଦଳ ବିରୋଧୀ କାମ କଲା, ଆପଣ ବାପ ହିସାବରେ ଯେମିତି ତାକୁ ମିଶାଇଥିଲେ ସେମିତି ଆପଣ ତାକୁ ପଚାରିଲେନି ଥରେ, ୱାର୍ଣ୍ଣିଂ ଲେଟର ରାଜ୍ୟ ନେତୃତ୍ୱ ଦେଲେନି, ଅରବିନ୍ଦ ତୁ ଏ କଥା ଖରାପ କରୁଛୁ। ସାର୍ କ'ଣ ବିଧାନସଭାରେ ପ୍ରଶ୍ନ କରିବା ଭୁଲ?
ଆପଣଙ୍କର କ୍ଷୋଭ କ'ଣ?
ଆମର କ୍ଷୋଭ ହେଉଛି ଯେ ଏ ଯେଉଁ ଜିନିଷ ଅନ୍ୟାୟ ଭାବରେ ନିଲମ୍ବିତ କରାଯାଇଛି, ତାକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ। ଆଜ୍ଞା, ସିଏ ପା ଆପଣ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣୁଥିବେ, ସେ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ କାମ କଲେ ନାହିଁ ଗୋଟିଏ ଧାଡ଼ି କହିଲେ, ଆଉ ଇଏ ଯେତିକି ଆରୋପ ଲଗେଇଥିଲେ ସେସବୁ ଆରୋପ କୁଆଡ଼େ ଫସର ଫାଟିଗଲା। ସେ ଆରୋପ ଆଉ କିଛି ନାହିଁ। ଆରୋପ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ କାମ କଲେ ନାହିଁ, କେମିତି ଜାଣିଲେ? କିଏ ଆପଣଙ୍କୁ ରିପୋର୍ଟ ଦେଲା ଯେ ନିର୍ବାଚନ ମଣ୍ଡଳୀ ପାଇଁ କାମ କଲେ, ଲୋକ ହଇରାଣ କଲେ?
ଆଉ ଯୋଉ 300 ଲୋକ ଆସିଥିଲେ ନବୀନ ନିବାସ, ସେମାନେ କିଏ?
ଆଜ୍ଞା, ମୁଁ ବା କହିଲି, ଯେଉଁମାନେ ଗତ ପୂର୍ବ 5 ବର୍ଷରେ ଅରାଜକ ସୃଷ୍ଟି କରୁଥିଲେ, ସବୁ ଲୁଟପାଟ କରି ଖାଉଥିଲେ, ସେଇ ଲୋକମାନେ ତାଙ୍କର ଚାହୁଁଥିଲେ ଯେ ପୁଣି ମକା କଥା ସେମିତି କରିବା ପାଇଁ, ଯୋଉଟାକି ଅରବିନ୍ଦ ମହାପାତ୍ର ସେ ସୁଯୋଗ ଦେଲେ ନାହିଁ। କାରଣ ସାବିତ୍ରୀ ଅଗ୍ରୱାଲା ବୁଢ଼ା ଲୋକ ଥିଲେ, ତାଙ୍କ ପୁଅ କିଛି ଜାଣିନଥିଲେ, ଏମାନେ ତାଙ୍କୁ ଭୂତେଇକି ଟୋଟାଲ ଏଠି ଲୁଟପାଟ ଚାଲିଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଢାଞ୍ଚାରେ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେଇଟା ଯେତେବେଳେ ନହେଲା, ସିଏ ନିଜେ ସମସ୍ତେ ଗୋଟାଏ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ଇଏ ଗୋଟେ ତାଙ୍କୁ ସୁଯୋଗ ମିଳିଗଲା। ତନୁ ବାବୁଙ୍କ ବ୍ୟତୀତ ଆଉ କିଏ ହେଇପାରିବ ଏ ଜିନିଷ ଏ ଗୃହ ଶତ୍ରୁ କରିବାକୁ? ମହାକାଳପଡ଼ାରେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ 4ଟା ସିଟ୍ ବିଜେଡ଼ି ଜିତିଲା, ଗୋଟାଏ ସିଟ୍ 40,000ରେ ହାରୁଛନ୍ତି ସିଏ। ତେଣୁ ଲୋକଙ୍କ ସେବାରେ ଏତେ ଅଛନ୍ତି, ଅରବିନ୍ଦ ବାବୁ ଲୋକଙ୍କ ସେବାରେ ନାହାନ୍ତି, ସିଏ ଲୋକଙ୍କ ସେବାରେ ଥିବାରୁ ଯାଉ ଲୋକ ତାଙ୍କୁ 40,000 ଭୋଟରେ ହରେଇଲେ। ହଁ, ସେଠୁ ତଡ଼ା ଖାଇଯାଇଛନ୍ତି ମହାକାଳପଡ଼ାରୁ। ମହାକାଳପଡ଼ା ଗୋଟେ ଛୋଟ ଛୁଆଟା ତାକୁ ବର୍ତ୍ତମାନ ତଡ଼ି ସାରିଛି। ତେଣୁ ବର୍ତ୍ତମାନ ସେ ପାଟକୁରା ଉପରେ ତାଙ୍କ ଘର। ତେଣୁ ଏଠି ରାଜନୀତି ବି ଆରମ୍ଭ କରିଥିଲେ। ତେଣୁ ଏଠି ବର୍ତ୍ତମାନ ଆସିକି ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ଏଇଆ ଗୋଟେ ବର୍ତ୍ତମାନ କାର୍ଯ୍ୟ। ଅନ୍ୟାୟ ଭାବେ ହେଇଛି ସସ୍ପେଣ୍ଡ, ଅନ୍ୟାୟ ଭାବେ ହେଇଛି ବୋଲିକି ଆମେ ଅନ୍ୟାୟର ପ୍ରତିବାଦ କରୁଛୁ। ତା ଅର୍ଥ କିଏ ନିଜେ ସଭାପତି ବର୍ତ୍ତମାନ ଭୁଲ କରିଛନ୍ତି।
ନବୀନ ଭୁଲ କରୁଛନ୍ତି?
ହଁ, ସିଏ ଯାହା କଥାରେ କରିଥାନ୍ତୁ, ସେଇ ଭୁଲ କରିଛନ୍ତି ତାଙ୍କ ସିଗ୍ନେଚରରେ କଥା।
ଠିକ କଲେ, ଏଇ ବର୍ଷ ଭୁଲ?
ନା, 24 ବର୍ଷ ଠିକ କ'ଣ କରିଛନ୍ତି ନ କରିଛନ୍ତି ଆମେ ସେ କଥା କହିପାରିବୁନି, କିନ୍ତୁ ଆମେ ଜାଣି ଦଳର ଯେହେତୁ ଦଳର ଜଣେ ଜଣେ ଆମେ କର୍ମୀ, ତେଣୁ ଦଳ ସହିତ ଆମେ ସବୁବେଳେ ରହି ଆସିଛୁ, କାର୍ଯ୍ୟ କରି ଆସିଛୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଲା, ସେଇ କାର୍ଯ୍ୟକ୍ରମଟାକୁ ଆମେ ବିରୋଧ କରୁଛୁ। ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯାଉନି। ଆମେ ଏ କାର୍ଯ୍ୟକ୍ରମ ଆମେ ଆମର ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ ବସିକି ଆମେ ଯାହା ନିଷ୍ପତ୍ତି ନେବେ ସମସ୍ତେ, ଆମେ ସେଇ ଅନୁଯାୟୀ କାର୍ଯ୍ୟକ୍ରମ କରିବୁ। ଆମେ କହିସାରିଲା ପରେ ପୁଣି ଆଉ ପଚାରିଲେ କ'ଣ ହେବ? ସେମାନେ ବା ଆଜି 35 ସରପଞ୍ଚ MPS ଅଛନ୍ତି 51 ପଞ୍ଚାୟତରୁ, ଚେୟାରମ୍ୟାନ୍ ଅଛନ୍ତି, ଏ ସମସ୍ତେ ଅଛନ୍ତି ଆଜି। ତେଣୁ ଏମାନେ କିଛି ନୁହଁ, ଇଏ ଦଳର କେହି ନୁହଁ, ପୁରୁଖା ଲୋକମାନେ ଆସିଛନ୍ତି ସବୁ ଦଳର। ଆମେ ସମସ୍ତ ଆମର କର୍ମୀ ଭାଇମାନେ ବସିକି ଯାହା ନିଷ୍ପତ୍ତି ନେବେ ଆମେ ସେୟା କରିବୁ।
ଯେଉଁମାନେ ପୂର୍ବରୁ ଆସିଥିଲେ, 3 ଦିନ ପୂର୍ବରୁ କହୁଥିଲେ ଆମେ ପାଟକୁରା ବିଜେଡ଼ି, ସେଇମାନେ ଏଇ ଚାନ୍ଦା ନେଇଛନ୍ତି, ଚାନ୍ଦା ଆଦାୟ କରି ଅରିଜିନାଲ ବିଜେଡ଼ି ଆମେ। ସେମାନେ ଅରବିନ୍ଦକୁ ଇଲେକ୍ସନ ବେଳେ ପୂର୍ବରୁ ଛୁରୀ ମାରୁଥିଲେ, ବିଜେପି କି ପଛପଟେ ରହି ସହଯୋଗ କରିଛନ୍ତି। ସେ କାହା ପ୍ରତି ଆମେ ଜାଣିନୁ, କିନ୍ତୁ ସେମାନେ ଇଲେକ୍ସନ ବେଳେ ସହଯୋଗ କରିଛନ୍ତି, ମାନେ ଯେଉଁ ବିଜେପି କି। ହଁ, ଅତନୁ ବାବୁଙ୍କ ହାତ ଥାଇପାରେ, ତାଙ୍କର ସମ୍ପୃକ୍ତି ଥାଇପାରେ, ନିଶ୍ଚିତ ତାଙ୍କର ବି ଅଛି, କାରଣ ସିଏ ଆଗେ ହିଁ ଆସିକିରି ଟାଇଟ୍ ଦେଇଛନ୍ତି। ଜାଣୁଛନ୍ତି ଇଏ ନୂଆ ବିଧାୟକ, କାମ ବଢ଼ିଆ, ବିଧାନସଭାରେ ଆଙ୍କର ପରଫର୍ମାନ୍ସ ବଢ଼ିଆ, ସେଥିପାଇଁ ଆଙ୍କକୁ ସହିପାରୁନାହାନ୍ତି। ଆମର ସେଠିକାର ଯିଏ ନେତା ଅଛନ୍ତି, ଲୋକାଲ ନେତା, ସହିପାରୁନାହାନ୍ତି। ଯାହାଫଳରେ ଏଇ କଥା କିଛି ଭାଙ୍ଗିବା ନାହିଁ। ପ୍ରୁଫ୍ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
ସାଧାରଣ ଲୋକ ତ ସେୟା ଚାହୁଁଛନ୍ତି, ପ୍ରମାଣ କ'ଣ? ଇଏ ନେତାଙ୍କୁ ଯିଏକି ସବୁଠାରୁ ମିଷ୍ଟଭାଷୀ ଏବଂ ବ୍ୟବହାର ଭଲ, ସମସ୍ତଙ୍କ ସହିତ ମିଶିଲା ବାଲା, ସମସ୍ତଙ୍କ ସହିତ ମିଶନ୍ତି ଏବଂ କାମ ଯାହାକୁ ଦେଇଛନ୍ତି ଟଙ୍କାଟିଏ କାହାଠାରୁ ନିଅନ୍ତି ନାହିଁ।
ନାଇଁ, ଆମେ 1977ରୁ ଜନତା ଦଳ, ଜନତା ଦଳ ପରେ ଆମେ ଆସିଲୁ ଲୋକ ଦଳ, ବିଜୁ ପଟ୍ଟନାୟକ କରିଥିଲେ। ଆମେ 77ରୁ ବିଜୁ ପଟ୍ଟନାୟକଙ୍କ ପଛରେ ଅଛୁ ଇଏ ପର୍ଯ୍ୟନ୍ତ ବି ମଧ୍ୟ, ଆଜିକା ଦିନ ପର୍ଯ୍ୟନ୍ତ। ନାଇଁ, ସେମାନେ ଓରିଜିନାଲ ପାଟକୁରା ଲୋକ ନୁହନ୍ତି। ଆମେ ଯାହା ଟିଭିରେ ଦେଖୁଥିଲୁ, ଆମେ ତ ଆସିନୁ, ଯାହା ଟିଭି ଚ୍ୟାନେଲରେ ଦେଖୁଥିଲୁ ଯେ ସେମାନେ କେନ୍ଦ୍ରାପଡ଼ା ଲୋକ, ଅଧିକାଂଶ ମହାକାଳପଡ଼ା ଲୋକ ଏବଂ ଭୁବନେଶ୍ୱର ଲୋକ। ଆମେ କିଛି ଚିହ୍ନିଛୁ, କାରଣ ଆମେ ଦୀର୍ଘ 50 ବର୍ଷ ଧରି ରାଜନୀତି ସ୍ଫିୟର ଭିତରେ ରହିଲୁଣୁ, ଆମେ ଚିହ୍ନିଛୁ କିଛି ଲୋକଙ୍କୁ। ନାଇଁ, ଦଳ କାର୍ଯ୍ୟ ଅରବିନ୍ଦ ମହାପାତ୍ର ଭଲ ଭାବରେ ସୁଚାରୁ ରୂପେ ଚଲାଉଥିଲେ। ଅବିଚାର ହେଇଛି, ଅବିଚାର ହେଇଛି।
ସମ୍ପୂର୍ଣ୍ଣ
କିଏ ଅବିଚାର କରିଛି?
ଅବିଚାର ନବୀନ ପଟ୍ଟନାୟକ କରିଛନ୍ତି, ଆଉ କିଏ କରିବ? ଆମେ ରାଜା ଦୋଷ, ରାଜ୍ୟ ଦୋଷ ରାଜା ମୁଣ୍ଡରେ। ତେଣୁ ଆମର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ, ସେ କରିଛନ୍ତି। ଅତନୁ ସବ୍ୟସାଚୀଙ୍କ ନାଁ ଥାଇପାରେ, ଯେହେତୁ ସେ ମହାକାଳପଡ଼ାରେ ତାଙ୍କର ସ୍ଥିତି ଭଲ ନାହିଁ, ସେ ଚାହୁଁଛନ୍ତି ପୁନର୍ବାର ରିଟର୍ଣ୍ଣ କରିବାକୁ ପାଟକୁରାକୁ, କିନ୍ତୁ ଲୋକ ଗ୍ରହଣ କରିବେନି। ମୋର ଦୀର୍ଘ ଦିନର ଅନୁଭୂତି ଭିତରେ ମୋର ଯାହା ମତ, ଲୋକ ତାକୁ ଆଜ୍ଞା ଗ୍ରହଣ କରିବେ ନାହିଁ।
ନବୀନ ବାବୁ ଯାହା କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ସେ ବିଶ୍ୱାସଘାତକ ନୁହଁ, ସମ୍ପୂର୍ଣ୍ଣ ବିଶ୍ୱସ୍ତ ଲୋକ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ଭଲ। କର୍ମୀମାନଙ୍କ ଅରବିନ୍ଦଙ୍କର ଏମଏଲଏ ସମସ୍ତଙ୍କ ସହିତ ସମ୍ପର୍କ ଭଲ ଏବଂ କାମ ଯାହାକୁ ଦେଇଛନ୍ତି ଟଙ୍କାଟିଏ କାଠାରୁ ନେଇନାହାନ୍ତି। ନିଶ୍ଚିତ ଚକ୍ରାନ୍ତ ହେଇଛି, ଆଉ ସେଇ ଚକ୍ରାନ୍ତରେ ନବୀନ ପଟ୍ଟନାୟକ ବାଷ୍ଟ ହେଇଛନ୍ତି। କିଏ କରିଛନ୍ତି ମାନେ ତାଙ୍କରି ତାରି ନା, କେନ୍ଦ୍ରାପଡ଼ାର କାହାର ଥିବ, ଆମେ ସେମିତି ନେତାଙ୍କ କଥା କହିପାରିବୁ ନାହିଁ। ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ କହିବୁ ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସତ ମାନେ ଇଏ ସ୍ପଷ୍ଟବାଦୀ ନେତା ଏବଂ ଅରବିନ୍ଦ ସ୍ପଷ୍ଟବାଦୀ ନେତା ଏବଂ ସମସ୍ତଙ୍କ ସହିତ ସେ ଅଛନ୍ତି, ସମସ୍ତଙ୍କ ସହିତ ବିଜେଡ଼ି ସହିତ ସମ୍ପର୍କ ଅଛନ୍ତି।
ଆଲୋଚନା ହେଲା, କିଛି ଦିନ ଆମକୁ ସମୟ ଦିଅ।
କିଏ କହିଲା ଏ କଥା?
ଏବେ ପ୍ରତାପ ଜେନା ମହୋଦୟ କହିଲେ।
କଣ ପାଇଁ, କଣ ଆଗରୁ କାହିଁ ସମୟ ଦେଲେନି, ଏବେ କାହିଁ ସମୟ ମାଗୁଛନ୍ତି? ଶକ୍ତି ପ୍ରଦର୍ଶନ କାହିଁକି ଦରକାର ପଇଲା?
ମାଗିଲେ କ'ଣ, ମାନେ କୁଚକ୍ରୀ ଗୋଷ୍ଠୀଙ୍କ ମାନେ ଚକ୍ରାନ୍ତରେ ପଡ଼ିକିରି କାଗଜ ଲେଖିଦେଲେ, ଫେର କହୁଛନ୍ତି କାଗଜ ଗୋଟେ, ତାର କ'ଣ ସମ୍ଭବପର କଥା ସେ କଥା ଆଜ୍ଞା ଆମେ କହିପାରିବୁନି।
କିଏ ସେ କୁଚକ୍ରୀ? ଆପଣ ଭିତରକୁ ଗଲେ?
କେନ୍ଦ୍ରାପଡ଼ାରେ ଅଛନ୍ତି କିଛି ମୁଷ୍ଟିମୟ ଗୋଷ୍ଠୀ, କୁଚକ୍ରୀ ଗୋଷ୍ଠୀ। ପାଟକୁରାରେ ଅତନୁ ସବ୍ୟସାଚୀଙ୍କର ଲୋଭ ଥିଲା।
ସିଏ
ହଁ, ମହାକାଳପଡ଼ାରେ ଯେତେବେଳେ ମାଡ଼ ଖାଇଲେ, ସେଠୁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ, ସେ ପାଟକୁରାକୁ ଆସିଲେ। ଶିକାର
ନବୀନ ବାବୁ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ସମ୍ପୂର୍ଣ୍ଣ ଭୁଲ। ନବୀନ ପଟ୍ଟନାୟକଙ୍କ ପାଖରେ ଆମେ 27 ବର୍ଷ ହେଲା ଥିଲୁ। ନବୀନ ପଟ୍ଟନାୟକ ଶଙ୍ଖ କ'ଣ ନବୀନ ବାବୁ ଜାଣନ୍ତିନି। ଖାଲି ଆଇଲେ, ଆଇନ ତା ବାଟରେ କାର୍ଯ୍ୟ କରିଗଲା, ଦସ୍ତଖତ କରିଦେଲେ, ଚେୟାରରୁ ଉଠିଲେ, ଚାଲିଲେ। ଭିତରେ କହିଲେ କିଛି ଦିନ ଆମକୁ ଆଜ୍ଞା ଟାଇମ୍ ଦିଅନ୍ତୁ। ତାପରେ ଆମେ ଆଉ କ'ଣ କହିବୁ? ବଡ଼ ବଡ଼ିଆ ଲୋକ ଆମେ ଆଜ୍ଞା ଆସିଲୁ ନ୍ୟାୟ ମାଗେ ଆଜ୍ଞା। ସମୟ ନଦେଲେ ଏହା ପାଇଁ ଆନ୍ଦୋଳନ କରାଯିବ। ପାଟକୁରାରେ ମାନେ ବିଜୁ ଜନତା ଦଳକୁ ପୁରେଇ ଦିଆଯିବ ନାହିଁ ଯେ ପର୍ଯ୍ୟନ୍ତ।
ପରେ ଶଙ୍ଖ ଭବନ ପରେ ପୁଣି ପାଳି ପଡୁଛି, ଯଦି ବିଚାର ନ ହୁଏ ନବୀନ ନିବାସ ଘେରାଉ ହବ। ଏହିପରି ନବୀନ ନିବାସରେ ମଧ୍ୟ ଖୁବ୍ ନିକଟରେ ଆମେ ମଧ୍ୟ ଯୋଗାଯୋଗରେ ରହିବୁ। ଆମର ପୁନର୍ବିଚାର କେବେ କରୁଛନ୍ତି, ଆମ ପୁଣି ଡାକି ଆର ବିଚାର କରିବାକୁ ନିଷ୍ପତ୍ତି ନେଉଛନ୍ତି। ଆମେ ଅରବିନ୍ଦ ମହାପାତ୍ରକୁ ଚିହ୍ନେଇଥିଲେ ଆମକୁ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଅରବିନ୍ଦଙ୍କୁ ଶଙ୍ଖ ଚିହ୍ନ ଦେଇ ପଠାଇଥିଲେ। ଆମେ ସେଇ ଶଙ୍ଖ ଚିହ୍ନରେ ତାଙ୍କ ପାଇଁ ଲାଗିକିରି ଜିତେଇଲୁ ତାଙ୍କୁ। ତାପରେ ଯେତେବେଳେ ସିଏ ପୁରା ରାଇଜ୍ କଲେ, ଲୋକଙ୍କ ସେବାରେ ଲାଗିଲେ, ସେତେବେଳେ କୁଚକ୍ରି କ'ଣ କଲେ? ମହାକାଳପଡ଼ାରେ ଯେତେବେଳେ ଦେଖିଲେ 50,000 ଭୋଟରେ ହାରୁଛନ୍ତି, ତାଙ୍କର ଆଉ ସ୍ଥିତି ନାହିଁ, ସିଏ ବାଧ୍ୟ ହେଇକିରି ଅତନୁ ସବ୍ୟସାଚୀ ନାୟକ ଲୋଭ ଆଉ ସେଠି ତ ମହାକାଳପଡ଼ା ବିଦେଶ ମହାକାଳପଡ଼ା ତାଙ୍କର ହେଉଛି, ତାଙ୍କ ଘର ହେଉଛି ପାଟକୁରା ପ୍ରପର ଛାତି ଉପରେ ହେଉଛି ଅତନୁଙ୍କର। ତେଣୁ ତାଙ୍କୁ ଯେତେବେଳେ ବିଦା କରାଗଲା ସେଠିକି ମହାକାଳପଡ଼ା, ସିଏ ବର୍ତ୍ତମାନ ରହିଲେ କିଏ? ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ଦେଲେ ଏଠି ପାଟକୁରାରେ। ତେଣୁ ସିଏ ବର୍ତ୍ତମାନ ତାର ମାନେ ସମ୍ଭାଳି ପାରିଲେନି ଆଉ। ଦେଖେ ସିଟି ହାରିଲେ ମୁଁ ମୋ ନିଜ ଏରିଆକୁ କେମିତି ଯିବି? ସେମାନେ ତ ଘେରିକିରି ଏଠି ରହୁଛନ୍ତି ନା। ଏଠି ବୁଢ଼ା ପାଖରେ ଆମ ମୁରବୀ ପାଖରେ ଘେରିକି ରହି ତାଙ୍କ କାନରେ କହି ତାଙ୍କୁ ଯାହା ଲେଖିଲେ ସେ ସେଇଆ ଲେଖିକିରି ଚଲେଇଲେ। ନବୀନକେ ଶିଖେଇଛନ୍ତି ଆମ ନେତାଟାକୁ, ଏଭଳିଆ ସୁନାମଧନ୍ୟ ନେତାକୁ ଆମ ପାଖରୁ ଛଡ଼େଇ ନେଇଛନ୍ତି। ଆମେ ତାଙ୍କ ଗୋଡ଼ ତଳେ ପଡ଼ୁଛୁ ନବୀନ ବାବୁଙ୍କର। ନବୀନ ବାବୁ, ପାଟକୁରାବାସୀ ଆପଣଙ୍କୁ ଶେଷ ଥର ପାଇଁ ଆପଣଙ୍କୁ ବିନମ୍ର ନିବେଦନ, ଆପଣଙ୍କ ଗୋଡ଼ ତଳେ ପଡ଼ି ମୁଁ ମଧ୍ୟ କହୁଛି, ପାଟକୁରାବାସୀଙ୍କ ତରଫରୁ ଆପଣଙ୍କୁ ପୁନର୍ବିଚାର କରନ୍ତୁ, ଅରବିନ୍ଦ ଭଳିଆ ନେତାକୁ ଆମକୁ ଦିଅନ୍ତୁ। ନହେଲେ ସମୟ କହିବ କ'ଣ ହେବ। ଆ ପରେ ପୁଣି ଷ୍ଟେପ୍ ଅଛି, ଆମେ ନବୀନ ନିବାସରେ ମଧ୍ୟ ପହଞ୍ଚିବୁ। ବରିଷ୍ଠ ନେତା କହିଛନ୍ତି ଯେ କି ଆପଣମାନେ ଆଜି ଧୈର୍ଯ୍ୟ ସହକାରେ ଯାଆନ୍ତୁ। ଆଉ ଆମେ ମଧ୍ୟ କହୁଛୁ ଯେ କି ଆମ ପିଲାମାନଙ୍କୁ ସମ୍ମାନ ଦେଇଛନ୍ତି, ସେ ଆମକୁ ମଧ୍ୟ ଆମ ଘରକୁ ମଧ୍ୟ ଆମର ଶଙ୍ଖଭବନ ଭିତରକୁ ଆମକୁ ପାଛୋଟି ନେଇଛନ୍ତି, କହିଛନ୍ତି। ଆମର ଆଶା ଅଛି ନିଶ୍ଚିତ ରୂପେ ଆମର ଯେଉଁ ଦେବୀ ନନା କହିଛନ୍ତି, ଆମେ ଭାବୁଛୁ ପ୍ରତାପ ଭାଇ କହିଛନ୍ତି ପୁନର୍ବିଚାର କରିବେ, ଆମର ଆଶା ବିଶ୍ୱାସ ରହିକି ରହିଛୁ।